ଆଜି ପ୍ରଥମ ଦିନ ଶୁଭାରମ୍ଭରେ ନନାଙ୍କ ସହ ଦେଖା ସାକ୍ଷାତ। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ସକାଳୁ ସକାଳୁ ମାଙ୍କର ଦର୍ଶନ ହେଇଛି।
ମାଙ୍କ ଦିବ୍ୟ ଦର୍ଶନ।
ଦିବ୍ୟ ଦର୍ଶନ, ତାଙ୍କ ଆଶୀର୍ବାଦ ନେଇକି ଆସିଛୁ।
ଆଜି ସୁନ୍ଦର ଦିନ, ବାହୁଡ଼ା ମହାପ୍ରଭୁଙ୍କ।
ମହାପ୍ରଭୁଙ୍କର ବାହୁଡ଼ା।
ଦ୍ରୁତ ଗତିରେ ଲାଗିଛନ୍ତି ନିଜ ନିଜ କାମରେ।
ଏମିତିଆ ସୁଯୋଗ ଯଦି ହାତ ଛଡା କରିବ ନା, ଭଗବାନ ରାଗିଯିବେ। ଯାଅ ଭାଇ, ମାଡ଼ି ଯାଅ।
I love you.
ଯାହା ହଉ, ଠାକୁର କରନ୍ତୁ ସେମିତି ଖୁସି ଆମେ ବାଣ୍ଟୁଥାଉ, ଆମକୁ ଦେଖି ସମସ୍ତେ ଖୁସି ହୁଅନ୍ତୁ, ଆମ ନାଟକୁ ଭଲ ପାଆନ୍ତୁ। ଏ ତ ପ୍ରଥମ ଦିନ, ଦେଖାଯାଉ କ'ଣ ହେଉଛି।
ତ ଆଜି ପ୍ରଥମ ଦିନରେ ଓଡ଼ିଶାବାସୀଙ୍କୁ, ସ୍ପେଶାଲି ଆପଣଙ୍କ ଫ୍ୟାନ୍ ଫଲୋଅର ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ କୋଣାର୍କ ଗଣନାଟ୍ୟର?
ଯେମିତି ଭଲ ପାଇବା ଦେଉଥିଲେ ସେ ଭଲ ପାଇବା ଦିଅନ୍ତୁ, ଆମ ନାଟକ ଦେଖନ୍ତୁ। ଏ ବର୍ଷ ତ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ଆଗରୁ ନାଟକ ସବୁଆଡ଼େ ସେମିତି ଚର୍ଚ୍ଚା ଚାଲିଥାଉ। ଆଉ ଗୋଟେ ନାଟକ ବି ବ୍ରାହ୍ମଣୀପାଳ କ୍ୟାମ୍ପ।
ବ୍ରାହ୍ମଣୀପାଳ।
ୟା ପରେ ଯିବୁ ଆମେ କୋଉଠିକି?
ଏଠୁ ଆମେ ବାଲିସାହି ଯିବା। ଆଉ ନନା, ଏ ବର୍ଷ ଏକ ନିଆରା ଆପଣଙ୍କର ଢଙ୍ଗରେ ଆପଣ ନାଚୁଛନ୍ତି ଓଡ଼ିଶୀ। ସମସ୍ତେ ଭିଜୁଆଲ ଦେଖିକି ବହୁତ ସାରା ଭଲ ପାଇବା ମଧ୍ୟ ଦେଲେଣି ଆଉ ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି ଓଡ଼ିଶୀ ଢଙ୍ଗରେ କେମିତି ଆପଣଙ୍କୁ ଦେଖିବେ ଫାର୍ଷ୍ଟ ଟାଇମ୍।
ଇଏ ଗୋଟେ ନୂଆ ଚରିତ୍ର। ମୋ ଜୀବନର ଅନେକ ନାଟକ ଗଲାଣି, 40 300 400 ନାଟକ ଗଲାଣି, କିନ୍ତୁ ଇଏ ଗୋଟେ ନାଟକ, ଇଏ ଗୋଟେ ଚରିତ୍ର। ଦେଖାଯାଉ କେମିତି ଖୁସି ପାଇବେ ଦର୍ଶକ ବନ୍ଧୁମାନେ, ଭଲ ପାଇବା ଦେବେ, ସେଇ ଚେଷ୍ଟାରେ ଅଛୁ ଆମେ। ଦେଖାଯାଉ ମା ତାରିଣୀ କ'ଣ କରୁଛନ୍ତି ବା ଜଗନ୍ନାଥ କ'ଣ କରୁଛନ୍ତି। ତାଙ୍କର ଇଚ୍ଛାରେ ତ ସବୁ ହୁଏ ନା। ତାଙ୍କ ଇଚ୍ଛା ବିନା ତ ଗଛର ପତ୍ର ପଡ଼େନି। ତାଙ୍କ ଇଚ୍ଛା ଯାହା ଥିବ ତାହା ହୁଏ।
ସବୁ ଭଗବାନଙ୍କର ଇଚ୍ଛାରେ ଚାଲିଛି।
ଈଶ୍ୱରଙ୍କର।
ସବୁ ଭଲ ହବ।
ସବୁ ଭଲ।
ପୁଣି ଘାଣ୍ଟିବ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ଆମ କାହାଣୀ।
ଧନ୍ୟବାଦ ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଶୁଭାରମ୍ଭ। ଜୟ ଜଗନ୍ନାଥ। ସୋନମ ଦିଦି, ଜୟ ଜଗନ୍ନାଥ। ତୋ ଗ୍ଲାସଟା ବଢିଆ ହେଇଛି। ଆମେ ଚାରି ଜଣ ଯାକ ଗ୍ଲାସ ପିନ୍ଧିଛନ୍ତି। ଚାରି ଜଣ ଯାକ ଗ୍ଲାସ, ମୋ ଗ୍ଲାସ ମଧ୍ୟ ମୁଁ ଦେଖେଇ ଦଉଛି। ଆମେ ଚାରି ଜଣ ଯାକ ଗ୍ଲାସ ପିନ୍ଧିଛୁ। ପଙ୍କଜ ଭାଇ, ଆଜି ଶୁଭାରମ୍ଭ।
ଭାଇ, ବହୁତ ଏକ୍ସାଇଟେଡ ସହିତ ଭୟ ବି ମନ ଭିତରେ ଅଛି ବହୁତ ମାତ୍ରାରେ। ଆଉ ଆଶୀର୍ବାଦ ଆପଣମାନଙ୍କର ଆମର ଏକାନ୍ତ କାମ୍ୟ। ଯୋଉଠି ପାଖରେ ପଡ଼ିବ ନିଶ୍ଚିନ୍ତ ଆସିବେ ଆମ କୋଣାର୍କ ଗଣନାଟ୍ୟ। ଏ ବର୍ଷର ସୁପର ହିଟ୍ ନାଟକ ଦି ଖଣ୍ଡ ନେଇକି ଆମେ ଆସିଛୁ, ଅଭିମାନିନୀ ମୁଁ ଅଳକାନନ୍ଦା, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ନିଶ୍ଚିନ୍ତ ଆସିବେ ଆପଣଙ୍କ ନିକଟସ୍ଥ ଏରିଆକୁ ଯେତେବେଳେ ଆମ ନାଟକ ପଡ଼ିବ।
ଆଜି ଆରମ୍ଭ ବ୍ରାହ୍ମଣୀ ପାଳ।
ବ୍ରାହ୍ମଣୀ ପାଳ ଆଜି ଆରମ୍ଭ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ଆମ କାହାଣୀ ଆଉ।
ଆଜିଠୁ ଚର୍ଚ୍ଚା ଆରମ୍ଭ, ନିଶ୍ଚିନ୍ତ ଆସିବେ।
ମଜା ମସ୍ତି ହବ ଆଉ।
ନିହାତି ନିହାତି।
ଆଜିଠୁ ବାଘ ଗର୍ଜିବ।
ଆଉ ଆଜିଠୁ ଆରମ୍ଭ ହେଲା ଆମ କୃଷ୍ଣ ଭାଇଙ୍କ ଥ୍ରୋରେ ଆପଣମାନେ ଆମକୁ ଲାଗିଲେ ଏକା ଦେଖିବେ। ଭାଇ ଟିକେ ଆଖଡ଼ାରେ ଆମକୁ ସମୟ ଦେଇପାରନ୍ତିନି, ଟିକେ ଡିଷ୍ଟାନ୍ସ ରହିଯାଉ। ଏବେଠୁ ଲାଗିଲେ ଏକା ଦେଖିବେ।
ନାଇଁ, ବର୍ତ୍ତମାନ ସୁଦ୍ଧା ଆଜିର ଅପଡେଟ୍ ପାଖାପାଖି 4ଟା 5ଟା ଭିଡିଓ ଅପଲୋଡ ହେଇସାରିଲାଣି।
ଓ, ମୁଁ ଆଉ ଜାଣିନି।
ହଁ, ସେ ସର୍ଟସ ଆଉ ସିଫ୍ଟିଂ ବ୍ଲଗ୍ସ। ବର୍ତ୍ତମାନ ଇଏ ହବ 6 ନମ୍ବର ଭିଡିଓ। ଠିକ ଅଛି?
ହଁ ଭାଇ।
ମାଡ଼ି ଚାଲ ଭାଇ, ବେଷ୍ଟ ଅଫ ଲକ୍ ଏଇ ବର୍ଷ ପାଇଁ।
ଜୟ ଜଗନ୍ନାଥ। ଏଇଠୁ ଟ୍ରେନ୍ କେତେ ବାଟ ଆଉ?
ଏ ଅଳ୍ପ ବାଟ, 100 ମିଟର।
100 ମିଟର।
ତମେ ଯାଏ ପହଞ୍ଚିନ। ଏଇ ବା ଟେଣ୍ଟ।
ହଁ।
ଏଇ ଟେଣ୍ଟ ଲାଗିଛି।
ତମେ ରୁମ୍ ପାଇସାରିଲଣି?
ଆମେ ରୁମ୍ ଯାଉଛୁ। ଦେଖନ୍ତୁ, ଚାଲିଛି ପେଣ୍ଡାଲ ବର୍ତ୍ତମାନ ଫିଟିଂ। ମୁନା ଭାଇ, ଜୟ ଜଗନ୍ନାଥ। ରେଡି? ଓକେ। ଏଇ ଜାଗା ରାସ୍ତା ଉପରେ ଅଛି ଆମର ଟେଣ୍ଟ, ଲେଫ୍ଟ ସାଇଡ୍। ଏଠି ଡଷ୍ଟ ପଡୁଛି। ଏପଟେ ପେଣ୍ଡାଲ ଫିଟିଂ ଚାଲିଛି। ଏପଟେ ଲାଇଟ୍ର ସବୁ ଇନଷ୍ଟ୍ରୁମେଣ୍ଟ ଅଛି। ଯୋଉଠି ଯୋଉଠି କାଦୁଅ, ସେ ଜାଗା ଉପରେ ଡଷ୍ଟ ପକାଯାଇଛି ଦର୍ଶକଙ୍କ ସୁବିଧା ପାଇଁ ଡଷ୍ଟ। ଆମର ଇଲେକ୍ଟ୍ରିକ୍ ଚାଲିଛି ଫିଟିଂ। ଜୟ ଜଗନ୍ନାଥ। ସୋନା ଭାଇ, ରେଡି? ଜୟ ଜଗନ୍ନାଥ। ବଢ଼ିଆ ବଢ଼ିଆ। ଆଜିଠୁ ଆରମ୍ଭ ଯାତ୍ରା। ଠିକ ଅଛି।
କର୍ମଚାରୀ ବନ୍ଧୁମାନଙ୍କୁ ମଧ୍ୟ ଶୁଭେଚ୍ଛା। ଆଜି ପ୍ରଥମ ଦିନରେ ମାଡ଼ି ଚାଲ ଭାଇ, ଜୟ ଜଗନ୍ନାଥ। ଇଏ ହେଉଛି ଆମର ଅଫିସ। ଏପଟେ ପେଣ୍ଡାଲ ଫିଟିଂ ଚାଲିଛି। ପ୍ରଥମ କ୍ୟାମ୍ପ ପାଇଁ ରେଡି। ଏପଟେ ଆମର ଡ୍ରେସର ଭାଇମାନେ, ଜୟ ଜଗନ୍ନାଥ। ରାମ ଭାଇ ଆମର, ରାଜୁ ଭାଇ, ଜୟ ଜଗନ୍ନାଥ। ବାପରେ, ଆଜିଠୁ ଆରମ୍ଭ ହେଲା ଯାତ୍ରା। ଠିକ ଅଛି, ଠିକ ଅଛି। ଆଜିଠୁ ତ ଯାତ୍ରା ଚାଲିଲା ଆଉ। ହଁ, ଏ ହେଉଛି ଆମର ଗ୍ରୀନ୍ ରୁମ୍। ଏପଟେ ହବ ଲେଡ଼ିଜ୍ ପେଣ୍ଟିଂ ରୁମ୍ ହବ, ଏପଟେ ହବ ଆମର ଜେଣ୍ଟସ୍ ମାନଙ୍କ ପାଇଁ ଗ୍ରୀନ୍ ରୁମ୍, ଏପଟେ ଡ୍ୟାନ୍ସର ମାନଙ୍କ ପାଇଁ, ଏପଟେ ଡ୍ୟାନ୍ସର, ଆଉ ଏପଟେ ମେଲ୍, ଏପଟେ ଫିମେଲ୍। ଆମର ବଣ୍ଟି, ବଣ୍ଟି ପୁରା ଉପରକୁ ଚଢ଼ି ଯାଇଛି। ବଣ୍ଟି ପୁରା ଉପରକୁ ଚଢ଼ି ଯାଇଛି ନା କ'ଣ? ଠିକ ଅଛି। ଆଗା ଭାଇ, ଜୟ ଜଗନ୍ନାଥ। ମାଡ଼ି ଚାଲ, ସମସ୍ତେ ପୁରା ଦ୍ରୁତ ପ୍ରସ୍ତୁତି ପଥେ। ପ୍ରଥମ ସିଫ୍ଟିଂ ଭିଡ଼ିଓ କୋଣାର୍କ ଗଣନାଟ୍ୟର। ଅଜୁ ଭାଇ, ଜୟ ଜଗନ୍ନାଥ। ରେଡି? ଜୟ ଜଗନ୍ନାଥ ଭାଇ। ହଁ, ପ୍ରଥମ ଦିନ ସବୁ ଭଲ, ଭଲ ଭଲ, ସବୁ ଭଲ। ହଉ ହଉ।
ମାର ଡାଲା ରେ। ଆବେ, ଟୋକିଟା କଣ ନାଚିଲା ବେ?
ଭାଇ, ଇଏ ଯେମିତି ନାଚିଲା ନା, ମାଧୁରୀ ଦୀକ୍ଷିତ ବି ଆଗରେ ଫେଲ ମାରିଯିବ।
ଆବେ, ଖାଲି ନାଚ ନୁହଁ ବେ, ଟୋକିଟା ବି ଠିକ ସେମିତି ହେଇଛି। ପୁରା ତ ଗରମ ଗରମ ରସଗୋଲା ଫୁଙ୍କି ଫୁଙ୍କି ଖାଇବା।
ଆରେ, ଖାଇବା କଣ ଦରକାର, ଚାଟି ଦେଲେ ତ ଦେହ ହାତ ପୁରା ମିଠା ହେଇଯିବ।
ମାର ଡାଲା ରେ।
ଭାଇ, ବେ ଜିତୁ ଭାଇ, ଆରେ କୁଆଡ଼େ ଗଲୁ? ଶୀଘ୍ର, ମତେ ଭୋକ କଲାଣି। ଆରେ ଶୀଘ୍ର ସାଇକେଲଟା ଧରିକି ଆ।
ଭାଇ, ସେ ଆସୁଛି, ଅଫର ଦଉନ, କାଳେ ରାଜି ହେଇଯିବ।
କମେଇଦେଲ କଣ ରୋଲିଂଟା?
ଟିକେ ଶୁଣିବେ?
ରୋଲିଂଟା କମେଇଦେଲ।
ଖୁବ ସୁନ୍ଦର ନାଚିଲେ।
ରୋଲିଂଟା।
ସତରେ ମୁଁ ମୋ ଜୀବନରେ ଅନେକ ଡାନ୍ସ ଦେଖିଛି, ଜଲିଉଡ, ହଲିଉଡ, ବଲିଉଡ, ଏମିତିକି ଲଣ୍ଡନଠୁ ଆରମ୍ଭ କରି ଅଷ୍ଟ୍ରେଲିଆର ଅପେରା ହାଉସରେ ବିଦେଶିନୀ ମାନଙ୍କର ଡ୍ୟାନ୍ସ ବି ଦେଖିଛି। ହେଲେ ତମ ଡ୍ୟାନ୍ସ ନମ୍ବର ୱାନ୍।
ଏଇଟା କଣ ନୂଆ କଥା କି? ଏମିତି କଥା ମତେ ଆଗରୁ କେତେ ଜଣ କହିଛନ୍ତି। ତମେ ବୋଧେ ଜାଣିନ, ଆମ ଗାଁରେ ମତେ ସମସ୍ତେ ମାଧୁରୀ ଦୀକ୍ଷିତ କୁହନ୍ତି।
ହୁଁ, ସତରେ ମାଧୁରୀ ଦୀକ୍ଷିତ ତମେ କୌଣସି ଗୁଣରେ ବି କମ୍ ନୁହଁ।
ଭାଇ, ଇଏ ଯେମିତି ନାଚୁଛନ୍ତି ନା, ଇଏ ତ ସିନେମାର ହିରୋଇନ ହବା କଥା।
ତ ଠିକ କହିଛୁ। ଶୁଣ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସବୁ ଡାଇରେକ୍ଟର ପ୍ରଡ୍ୟୁସରଙ୍କ ସହିତ ମୋର ଖୁବ୍ ଭଲ ସମ୍ପର୍କ ଅଛି। ମୁଁ ସେମାନଙ୍କୁ ଫାଇନାନ୍ସ କରେ ତ ସେଇଥିପାଇଁ। ଆଉ ତମେ ଚାହିଁଲେ ମୁଁ ତମକୁ ହିରୋଇନ କରିଦେବି।
ସତରେ ତମେ ମତେ ହିରୋଇନ କରିଦବ? ମୁଁ ଟିଭିରେ ବାହାରିବି, ସିନେମାରେ ବାହାରିବି?
ସିଓର।
ମୋର କିନ୍ତୁ ବାବୁସାନ ସାଙ୍ଗରେ ନାଚିବାକୁ ଭାରି ଇଚ୍ଛା। ଟୋକାଟା ମୋର ଭାରି ପସନ୍ଦ।
ବାବୁସାନ ପରା ଆମ ଭାଇଙ୍କ ସାଙ୍ଗ। ସବୁଦିନେ ସକାଳେ ଭୁବନେଶ୍ୱର ଜଗନ୍ନାଥ ବିହାର ସାଇ ମନ୍ଦିର ଛକରେ ବାବୁସାନ ଆଉ ଆମ ଭାଇ ସାଙ୍ଗ ହେଇ ଚା ପିଅନ୍ତି ପରା।
ବାବୁସାନ ଚା ପିଏ? ମୁଁ ତ ଭାବିଲି ଏତେ ବଡ଼ ହିରୋଟା ଆଉ କଣ ପିଉଥିବ। ହଁ, ସେ ଯାହା ହଉ, ଭାଇ, ତମେ ମତେ ଟିକେ ହିରୋଇନ କରିଦବ ନା?
ଡାଲା ରେ। ଆରେ, ତମର କଣ ମୋ ଉପରେ ଏତିକି ବିଶ୍ୱାସ ନାହିଁ?
ହଉ, ମୋ ଜିତୁ ଭାଇ ମୋର ସବୁ କିଛି। ତାକୁ ନ ପଚାରି ମୁଁ କିଛି ବି କରିପାରିବିନି। ଏ ଭାଇ, ମୋ ଜିତୁ ଭାଇ ସହିତ କଥା ହେଇ ମତେ ଟିକେ ହିରୋଇନ କରିଦବ ନା?
ଆରେ, ତମେ ତ ହିରୋଇନ ହବାଟା ଫାଇନାଲ।
ମୁଁ ଆସୁଛି।
ଟିକେ ଶୁଣ।
ପୁଣି କଣ ହେଲା?
ଭାବିନିଅ ତମେ ସିନେମାରେ ହିରୋଇନ ହେଇଗଲ, ଆଉ ତାପରେ ତମେ ମତେ
ନିଶ୍ଚୟ ନିଶ୍ଚୟ, ନିଶ୍ଚୟ, ମୁଁ ତାକୁ ମନେ ରଖିବି ନା। ତମେ ମତେ ଏତେ ବଡ଼ ସୁଯୋଗ ଦବ, ମୁଁ ତାକୁ ମନେ ରଖିବିନି କେମିତି?
କିନ୍ତୁ ମୋ ହିରୋ ଯେମିତି ବାବୁସାନ ହବା ଦରକାର। ଆସୁଛି।
ଶୁଣ।
ଆଉ ପୁଣି କଣ ହେଲା?
ମୁଁ ଆଇନ ମନ୍ତ୍ରୀ ଭୈରବ ମାର୍ଥାର ପୁଅ ବାଲାଜୀ ମାର୍ଥା। ତମକୁ ଯାହା କଥା ଦଉଛି ସେ କଥା ନିଶ୍ଚୟ ରଖିବି, ହେଲେ ତା ବଦଳରେ ତମେ ଟିକେ।
ବଦଳରେ? ତା ବଦଳରେ?
ମାନେ ତମକୁ ଦେଖିଲା ପରଠୁ ମୋ ଦେହ ହାତ କଣ ହେଇଯାଉଛି, ଓଠ ବି ଶୁଖି ଯାଉଛି। ଜମା ଗୋଟେ, ଜମା ଗୋଟେ କିସ୍ କରିବି। ଆରେ, ତମେ ଏମିତି ହସିଲ ଯେ?
ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଜମା ଗୋଟାଏ ଗୋଟାଏ ଚୁମା ଦେବ ତ? ଦଉନ, ଦିଅ, ଆସ।
ତାମାନେ ସତରେ ତମେ ରାଜି?
ଆଉ ଗୋଟେ ମିଛ କହୁଛି? ତମେ ମତେ ଏତେ ବଡ଼ ସୁଯୋଗ ଦବ, ତା ବଦଳରେ ମୁଁ ତମକୁ ଗୋଟାଏ ଚୁମା ଦେବି। ଆରେ ଗୋଟାଏ କଣ, ଦିଟା ଦିଅ, ଯୋଉଠି ପାରୁଛ ସେଇଠି ଦିଅ।
ଭାଇ, ଏ ସୁଯୋଗ ହାତ ଛଡା କର।